ସଂଚାର ସାଥୀ ଆପ୍ଲିକେସନକୁ ନେଇକି ବର୍ତ୍ତମାନ ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଛି। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା, ଭାରତରେ ଯେଉଁ ବର୍ତ୍ତମାନ ସଂଚାର ସାଥୀ ଆପ୍ଲିକେସନକୁ ନେଇ ଏତେ ଏତେ କଣ୍ଟ୍ରୋଭର୍ସି ଚାଲିଛି, ଏଇଟା କିଛି ଲୋକ କହୁଛନ୍ତି ସିକ୍ୟୁରିଟି ପାଇଁ ଗୁଡ୍ ଇନିସିଏଟିଭ୍ ରହିଛି, ଆଉ କିଛି କହୁଛନ୍ତି ପ୍ରାଇଭେସି ଭାୟୋଲେସନ୍ ହେଉଛି। ତେଣୁ ସବୁ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ଭିଡ଼ିଓଟା କରୁଛି। ଆପଣମାନଙ୍କୁ ଜାଣିବା ଦରକାର ସଂଚାର ସାଥୀ ଆପ୍ଲିକେସନ୍ ଆକ୍ଚୁଆଲି କ'ଣ, କାମ କେମିତି କରେ, ଏହାଦ୍ୱାରା ଆପଣମାନଙ୍କୁ ହେଲ୍ପ କ'ଣ ହେବ, ଆଉ ଏଥିରେ ପ୍ରୋବ୍ଲେମ୍ କେଉଁଠି ରହୁଛି, କ'ଣ ପାଇଁ ୟାକୁ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି ଇଣ୍ଟରନେଟ୍ରେ। ଆପଣ ଦେଖୁଥିବେ, ଆଜିକାର ନୂଆ ନୁହେଁ, ଗୋଟେ ବର୍ଷ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି ୟା ଉପରେ କି ନିଜ ଆଧାର କାର୍ଡ଼ରେ କେତେ ଜଣ ଲୋକ ମୋବାଇଲ ନମ୍ବର ଆପଣଙ୍କର ସିମ୍ କାର୍ଡ଼ ନେଇଛନ୍ତି, ତାକୁ ଜାଣିପାରିବେ ଏଇଠି ଆଉ ବନ୍ଦ ମଧ୍ୟ କରିପାରିବେ। ତା ନେଇକି ଭିଡ଼ିଓ କରିଥିଲି, ଯେଉଁଟା ବହୁତ ସାରା ହେଲ୍ପ କରେ। କାରଣ ଆପଣଙ୍କ କାର୍ଡ଼ରେ କେହି ଯଦି ଫେକ୍ରେ ସିମ୍ କାର୍ଡ଼ ୟୁଜ୍ କରୁଛି, ଆପଣ ସେଇଟା ବି ଜାଣିପାରିବେ ସେ ଆପ୍ଲିକେସନରେ। ସେଥିପାଇଁ ପୂର୍ବରୁ ଭିଡ଼ିଓ କରିଥିଲି। ତ ଆଜି ଡିଟେଲ୍ସରେ କହିଦେବି। ଏଥିରେ ଆହୁରି ବହୁତ ସାରା ଫିଚର୍ ଅଛି, ତା ବିଷୟରେ ଡିସ୍କସନ୍ କରିବା। ଦେନ୍ ସରକାର କ'ଣ ନିୟମ କରିଥିଲେ, ତା ଉପରେ ଡିସ୍କସନ୍ କରିବା। ଆଣ୍ଡ ଫାଇନାଲି ଆପଣ ନିଜେ ମନ୍ତବ୍ୟ ଦେବେ ଯେ ଏଇଟା ଠିକ୍ କି ଭୁଲ, ସମସ୍ତେ ଜାଣିବା ଦରକାର। ଦେଖ, ସଂଚାର ସାଥୀ ହେଉଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଦ୍ୱାରା ଲଞ୍ଚ ହେଇଥିବା ଗୋଟେ ଆପ୍ଲିକେସନ୍। ମାନେ ଏଇଟା ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍, ମୋବାଇଲ ଆପ୍ଲିକେସନ୍। ଆଣ୍ଡ୍ରଏଡ଼ରେ ଆପଣ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ମେନ୍ ଉଦ୍ଦେଶ୍ୟ ଥିଲା ମୋବାଇଲ ଫ୍ରଡ୍, ମିସିଂ ଫୋନ୍, କାହାର ଫୋନ୍ ହଜିଯାଉଛି ତାକୁ ଟ୍ରାକିଂ କରିବା, ଫେକ୍ ସିମ୍ କାର୍ଡ଼କୁ କଣ୍ଟ୍ରୋଲ କରିବା। ଏସବୁ ନେଇକି ଏଇ ଆପ୍ଲିକେସନଟା ତିଆରି ହେଇଥିଲା ଭାରତ ସରକାରଙ୍କ ଦ୍ୱାରା, ଯେଉଁଥିରେ ଆପଣ କ'ଣ କ'ଣ କରିପାରିବେ, ନିଜ ଫୋନ୍ର IMEI verify କରିପାରିବେ କି ଆପଣ ଅରିଜିନାଲ୍ ଫୋନ୍ ନେଇଛନ୍ତି କି କାହାଠୁ ପାଇରେଟେଡ୍ ନେଇଛନ୍ତି। ତା ସହିତ ଚୋରି ହୋଇଥିବା ଫୋନ୍କୁ ବ୍ଲକ୍ କରିପାରିବେ। ଆପଣଙ୍କର କେଉଁ ଫୋନ୍ ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ତାର IMI block କରିପାରିବେ, ସରି, IMEI block କରିପାରିବେ ଆଣ୍ଡ ଫେକ୍ ଫ୍ରଡ୍ ସିମ୍ ଉପରେ ରିପୋର୍ଟ କରିପାରିବେ। ତା ସହିତ କିଏ ଆପଣଙ୍କ ନମ୍ବରରେ ସିମ୍ ବାହାର କରିଛି କିମ୍ବା କିଏ ଆପଣଙ୍କ ଆଧାର ନମ୍ବରରେ ସିମ୍ ବାହାର କରିଛି, ତାକୁ ମଧ୍ୟ ଜାଣିପାରିବେ। ତା ସହିତ ସ୍ପାମ୍ କଲ୍, ସ୍କାମ୍ କଲ୍ ଏସବୁର ରିପୋର୍ଟ ମଧ୍ୟ କରିପାରିବେ ଗୋଟେ ଆପ୍ଲିକେସନରେ। ଆଉ ଏସବୁ ଫ୍ରି ଅଫ୍ କଷ୍ଟରେ, ଯେହେତୁ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ବା ଗଭର୍ଣ୍ଣମେଣ୍ଟ ଆପ୍ଲିକେସନରେ ଏଗୁଡ଼ା ସବୁ ଥିଲା। ତ ଏଗୁଡ଼ା ମୁଁ ତ ବହୁତ ଆଗରୁ ୟୁଜ୍ ବି କରୁଛି, ଏପର୍ଯ୍ୟନ୍ତ ବି ୟୁଜ୍ କରୁଛି, ମୋ ମୋବାଇଲରେ ପଡ଼ିଛି ଆଉ ମୋର କୌଣସି ପ୍ରୋବ୍ଲେମ୍ ବି ନାହିଁ କି ଆଗକୁ ବି ଯଦି କଣ୍ଟିନ୍ୟୁ ହେଲା କିଛି ପ୍ରୋବ୍ଲେମ୍ ବି ନାହିଁ। ସେମିତି ରହୁଛି କଣ୍ଟ୍ରୋଭର୍ସି ବା ଲୋକଙ୍କର ପ୍ରୋବ୍ଲେମ୍ କ'ଣ ହେଲା ବା କେଉଁଠୁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା, ମୁଁ କହିଦେଉଛି। ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ନିୟମ ଅର୍ଡ଼ର ଦେଲେ ଯେ ଏଇ ଆପ୍ଲିକେସନଟାକୁ ନା ଯେତିକି ମୋବାଇଲ କମ୍ପାନୀ ମାନେ ଅଛନ୍ତି, ତାଙ୍କୁ ପ୍ରି ଅର୍ଡ଼ର କରାହେଲେ ଯେ ମୋବାଇଲ ଷ୍ଟାର୍ଟିଂରୁ ଏଟାକୁ ପ୍ରି ଇନଷ୍ଟଲ୍ କରିକି ଦିଆଯିବ। ଯେମିତିକି ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର, ୟୁଟ୍ୟୁବ୍ ଏସବୁ ପ୍ରି ଇନଷ୍ଟଲ୍ ହେଇକି ଥାଏ, ଯାହାକୁ ଚାହିଁଲେ ବି ଆପଣ ହଟେଇ ପାରିବେନି। ସେଭଳିଆ ସିଏ ମୋବାଇଲ କିଣିବେ ମାନେ ସେ ଆପ୍ଲିକେସନଟା ମ୍ୟାଣ୍ଡେଟୋରି ରହିବ। ତ ଏଇଠୁ ଆରମ୍ଭ ହେଲା ୟାର କଣ୍ଟ୍ରୋଭର୍ସି। କ୍ରିଟିକ୍ସଙ୍କ କହିବା କଥା, ଆପ୍ରେ ପରମିସନ୍ ବହୁତ ହାଇ ଅଛି, ନିହାତି ଅଛି। କଲ୍, SMS, location ସବୁ ଜିନିଷ, ଫୋନ୍ ଷ୍ଟାଟସ୍ ଏସବୁ ଜିନିଷ ଆପଣଙ୍କର ଆପ୍ଲିକେସନ୍ ଆକ୍ସେସ୍ କରୁଛି। ସୋ ଯେହେତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏସବୁ ରହିଲା, ମାନେ ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷ ଆକ୍ସେସ୍ କରିପାରିବ। କେହି ଯଦି ଚାହୁଁନାହିଁ, ମୁଁ ରଖିବି ନାହିଁ ମୋ ଫୋନ୍ରେ ଏସବୁ ଜିନିଷ, ମୁଁ ଏ ଆପ୍ଲିକେସନ୍ ରଖିବିନି, କିନ୍ତୁ ତାକୁ ବି ବାଧ୍ୟତା କରିଦିଆହେବ ଯେହେତୁ କି ତୁ ବି ରଖିବୁ, କାରଣ ମୋବାଇଲ ଆସିବ ମାନେ ସେଇଟା ରହିବ। ତ ଗଭର୍ଣ୍ଣମେଣ୍ଟ ପାଖରେ ସମସ୍ତଙ୍କ ଡାଟା ଆକ୍ଚୁଆଲି ରହିଯାଉଛି। ସୋ ଯେଉଁଟା ସମ୍ବିଧାନ ଆର୍ଟିକାଲ 21ର ଭାୟୋଲେସନ୍ କହୁଛି, କାରଣ ପ୍ରତ୍ୟେକ ଲୋକଙ୍କର ନିଜସ୍ୱ ସ୍ୱାଧୀନ ପ୍ରାଇଭେସି ଅଛି, ଯେଉଁଥିରେ ସେମାନେ ନିଜେ ବଞ୍ଚେଇକି ରଖିପାରିବେ। ମୁଁ ଚାହିଁବିନି ମୋର କୌଣସି ପର୍ସନାଲ ଡାଟା ସେୟାର କରିବା ପାଇଁ ସରକାରକୁ, ତ ସରକାର ନେଇପାରିବ ନାହିଁ। ଗୋଟେ କଥା ବି କ୍ରିଟିକ୍ସଙ୍କର କହିବା କଥା କି ଆଜି ଇଏ IMEI track କରିଛି, ତ କାଲି ଏଇଟା ସର୍ଭେଲାନ୍ସ ଟୁଲ୍ ହେଇପାରେ ବା ସମସ୍ତଙ୍କ ମୋବାଇଲ, ଏବେ ତ ବର୍ତ୍ତମାନ ସମସ୍ତେ ମୋବାଇଲ ସହିତ ଜଡ଼ିତ ଅଛନ୍ତି, ତ ସମସ୍ତଙ୍କ ଡାଟା ସରକାରଙ୍କ ପାଖରେ ରହିପାରେ, ତାକୁ ମିସୟୁଜ୍ ବି କରିପାରନ୍ତି। ହଁ, ଆଜି ସରକାର ବିଜେପିରେ ଅଛି, କାଲି କଂଗ୍ରେସର ହେବ, ତ କଂଗ୍ରେସ ବି ସେଇ ଜିନିଷ କହିବ ଯେଉଁଟା ବିଜେପି କରୁଛି। ତ ଏ ପାଇଁ ସରକାରଙ୍କ ହାତକୁ ସମସ୍ତ ଡାଟାର ପାୱାର ନ ଯିବା ଦରକାର, ମାନେ କମ୍ପଲସରି ନ ହେବା ଦରକାର ଆପ୍ଲିକେସନଟା। ଯିଏ ଚାହିଁବ ରଖିବ, ଯାହାକୁ ସୁବିଧା ଲାଗୁଛି ରଖିବ, ଯାହାକୁ ଭରସା ଅଛି ଆପ୍ଲିକେସନ ଉପରେ ରଖିବ, ଯାହାକୁ ଭରସା ନାହିଁ ରଖିବ ନାହିଁ। ଆପଲ୍ ଯେଉଁ ଆଇଫୋନ୍ ରହୁଛି, ତାର କମ୍ପାନୀ ଆପଲ୍, ସିଏ ମନା କରିଦେଉଛି ମୁଁ ଏଟାକୁ ରଖିବିନି, କାରଣ ଆପଲ୍ର ଯେଉଁ ନିୟମ ଅଛି ତାର ସିକ୍ୟୁରିଟି ବେଚ୍ ଏଇଟା ଭାଙ୍ଗୁଛି ବା ତାର ସିକ୍ୟୁରିଟି ଅନୁସାରେ କୌଣସି ବି ଆପ୍ଲିକେସନ୍ ମ୍ୟାଣ୍ଡେଟୋରି କରିପାରିବେନି ଥାର୍ଡ଼ ପାର୍ଟି ତାଙ୍କ ନିଜସ୍ୱ ଆପ୍ଲିକେସନ୍ ଛଡ଼ା। ପଡ଼ିଲା ଗଭର୍ଣ୍ଣମେଣ୍ଟ କ୍ଲିୟର କଲେ ଯେ ଆପ୍ ମ୍ୟାଣ୍ଡେଟୋରି ନୁହେଁ, ୟୁଜର ଚାହିଁଲେ ଏହାକୁ ଡିଲିଟ୍ କରିପାରିବେ, ସର୍ଭେଲାନ୍ସରେ କୌଣସି ଇଣ୍ଟେନସନ୍ ବି ନାହିଁ, ଏଇଟା କେବଳ ପବ୍ଲିକକୁ ହେଲ୍ପ କରିବା ପାଇଁ ଆପ୍ଲିକେସନଟା ଦିଆଯାଇଥିଲା। ଆପ୍ଲିକେସନଟା ଭଲ କି ଖରାପ ଆପଣଙ୍କୁ କ'ଣ ଲାଗୁଛି? ବାକି ମୁଁ ଏ ଆପ୍ଲିକେସନଟା ପାଖାପାଖି ଗୋଟେ ବର୍ଷ ହେଲା ମୋ ଫୋନରେ ରଖିଛି, ପରମିସନ୍ ବି ଦେଇକି ରଖିଛି। ହଁ, ସେମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ବି ହେବ ଯେଉଁମାନେ ନିଜ ମୋବାଇଲରେ ଟେରାବାଇଟ୍ ଭଳିଆ ଖତରନାକ ଆପ୍ଲିକେସନ୍ ରଖୁଛନ୍ତି, ଅନଏଥିକାଲ ଆପ୍ଲିକେସନ୍ ରଖୁଛନ୍ତି, ଯେଉଁଗୁଡ଼ା ସ୍ୱୀକୃତି ପ୍ରାପ୍ତ ନୁହେଁ ସେଇ ଆପ୍ଲିକେସନ୍ ସବୁ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ମେ ବି ଗୋଟେ ଥ୍ରେଟ୍ ହେଇପାରେ। ବାକି ମୋ ଜାଣିବାରେ କୌଣସି ଏବେ ତ ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ଯେବେ ବି ଚାହିଁବା ତା'ର ପରମିସନ୍ ବନ୍ଦ କରିପାରିବା, ତାକୁ ଡିସେବଲ୍ କରିପାରିବା। ଯଦି ବି ପ୍ରି ଇନଷ୍ଟଲ୍ ହେଇକି ଆସୁଛି, ତାକୁ ବି ଡିସେବଲ୍ କରିହେବ, ତା'ର ସିଷ୍ଟମ୍ ବି ଅଛି, ଜଣାଅଛି ମୋତେ। ବାକି ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଆଉ ନିଜେ ଦେଖନ୍ତୁ। କାହାର ବି ଯଦି ଏଇ ମୋବାଇଲ ନମ୍ବର ରିଗାର୍ଡ଼ିଂ କିଛି ବି ପ୍ରୋବ୍ଲେମ୍ ଆସୁଛି, ମୋବାଇଲ ହଜୁଛି, ଚୋରି ହେଉଛି, ଆପ୍ଲିକେସନ୍ ଜରୁରୀ ୟୁଜ୍ କରନ୍ତୁ, କାମରେ ଆସିବ। ଆପଣ ଏଇ ସୋସିଆଲ ମିଡ଼ିଆ ଫ୍ଲୋରେ ଯାଇକି କୌଣସି ବି ଜିନିଷକୁ ଅପୋଜ କରିବାରେ ଲାଗି ପଡ଼ନି। ଜୟ ଜଗନ୍ନାଥ।